ନବରଙ୍ଗପୁର ଜିଲ୍ଲାର ଚାଷୀମାନଙ୍କ ପାଇଁ ନୂଆବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଉପହାର। ନବରଙ୍ଗପୁର ଜିଲ୍ଲାରେ 1272 କୋଟି ଟଙ୍କା ବ୍ୟୟରେ 11ଟି ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ଏବଂ 577 କୋଟି ଟଙ୍କା ବ୍ୟୟରେ ତୁରିଗନ୍ତାତ ଜଳସେଚନ ପ୍ରକଳ୍ପର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଦୁଇଟି ପ୍ରକଳ୍ପ ପାଇଁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିସାରିଛି। ତୁରିଗୁଣ୍ଠା ପ୍ରକଳ୍ପରେ ଦୁଇ ନଦୀକୁ ସଂଯୋଗୀକରଣ କରି 9135 ହେକ୍ଟର ଚାଷ ଜମିକୁ ଜଳ ଯୋଗାଣ କରିବା ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 577 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ପ୍ରକଳ୍ପରୁ ମଧ୍ୟ 10,000 ଲୋକ ପାନୀୟ ଜଳର ସୁବିଧା ପାଇବେ। ସେହିପରି ପାର୍ବତୀଗିରି ପ୍ରକଳ୍ପରେ ବୃହତ ଉଠା ଜଳସେଚନ ମାଧ୍ୟମରେ 19,600 ହେକ୍ଟର ଚାଷ ଜମିକୁ ଜଳସେଚନ କରିବା ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 1272 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଦୁଇଟି ଯୋଜନାକୁ ନେଇ ନବରଙ୍ଗପୁର ଜିଲ୍ଲାର ଚାଷୀ ଓ ସ୍ଥାନୀୟ ଜନପ୍ରତିନିଧି ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ତେନ୍ତୁଳିଖୁଣ୍ଟି ବ୍ଲକ, ନବରଙ୍ଗପୁର ବ୍ଲକ, ନନାହାଣ୍ଡି ଏବଂ କୋଷାଗୁମୁଡ଼ା ଅଞ୍ଚଳର ଜଳସେଚନର ଆବଶ୍ୟକତା ରହିଥିଲା ଏବଂ ଚାଷୀମାନେ ଦୀର୍ଘ ବର୍ଷ ଧରିକିରି ଡିମାଣ୍ଡ କରି ଆସୁଥିଲେ। ଆଜି ସେ ସ୍ୱପ୍ନ ପୂରଣ ହେଇଛି ଏବଂ ଟେଣ୍ଡର ପ୍ରକ୍ରିୟା ସରିଛି ଏବଂ ଖୁବ୍ ଶୀଘ୍ର ଏହି ପ୍ରୋଜେକ୍ଟ ଗୁଡ଼ିକ କାମ ଆରମ୍ଭ ହେବ ଏବଂ ଆଗାମୀ ଦିନରେ ଏହି ଚାରୋଟି ବ୍ଲକରେ ନିଶ୍ଚିତ ଭାବରେ ଜଳସେଚନର ଯେଉଁ ଆବଶ୍ୟକତା ଦେଖା ଦେଇଥିଲା ସେ ଦେଖାଦେବନି ଏବଂ ଚାଷୀ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ।